ମିଳିଲାନି ଫସଲ ବୀମା ରାଶି, ଜାତୀୟ ରାଜପଥ ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ଫସଲ ବୀମା ରାଶି ନ ମିଳିବା ଓ କୃଷି ଋଣ ଛାଡ଼ ନ ହେବା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଭୀମପଡ଼ା ଟାଙ୍ଗିସାହିଠାରେ ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଆଞ୍ଚଳିକ କୃଷକ ସଭା ନେତୃତ୍ୱରେ ଦଳେଇସାହି ଓ ଫାଶୀଓଦା ଚାଷୀମାନେ ରାସ୍ତାରୋକ ସୋମବାର ପୂର୍ବାହ୍ନ 10ଟାରୁ କରିଥିଲେ। 2017 ଖରିଫ ଋତୁରେ ଧାନ ଫସଲ ଉଜୁଡ଼ି ଯାଇଥିଲା, ଅମଳ ଆଦୌ ହୋଇନଥିଲା। ବାଲୁଗାଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଫାଶୀଓଦା କୃଷି ସମବାୟ ସମିତିର ଟାଙ୍ଗିସାହି ଓ ମାଣିକାଗୁଡ଼ା କୃଷି ସମବାୟ ସମିତିର ମାଣିକାଗୁଡ଼ାଠାରେ ଦୁଇଟି ଧାନ ମଣ୍ଡି ଖୋଲିଥିଲା। ଧାନ ଅମଳ ହୋଇନଥିବାରୁ ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରି ପାରିନଥିଲେ। ଫସଲ କ୍ଷୟକ୍ଷତି କାରଣରୁ ଦୁଇ ପଞ୍ଚାୟତର ଅଞ୍ଚଳର ଚାଷୀ ଇନପୁଟ ସବସିଡି ପାଇଛନ୍ତି। ତେବେ ବୀମା ରାଶି ମିଳିଲା ନାହିଁ। ପୁଣି ସେମାନଙ୍କର କୃଷି ଋଣ ଛାଡ଼ କରାଗଲା ନାହିଁ। ଫସଲ ବୀମା ରାଶି ନ ମିଳିବା ଓ କୃଷି ଋଣ ଛାଡ଼ ନ ହେବାର ପ୍ରତିବାଦରେ ବିଭିନ୍ନ ସମୟରେ ଜିଲ୍ଲାପାଳ, କୃଷି ବିଭାଗ, ଟାଟା ଏଆଇଜିବି ବୀମା କମ୍ପାନୀକୁ ଅବଗତ କରିଥିଲେ। ନଭେମ୍ବର 25 ତାରିଖ ସୁଦ୍ଧା ପଦକ୍ଷେପ ନିଆନଗଲେ ରାଜପଥ ଅବରୋଧ କରିବେ ବୋଲି ଧମକ ଦେଇଥିଲେ। ତଥାପି ପଦକ୍ଷେପ ନ ନିଆଯିବାରୁ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଆନ୍ଦୋଳନରତ ଚାଷୀ କହିଛନ୍ତି। ଘଟଣାସ୍ଥଳକୁ ବୋଲଗଡ଼ ତହସିଲଦାର ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ। ତେବେ ଚାଷୀଙ୍କ ଜିଦ୍ ଜିଲ୍ଲାପାଳ ଆସି ବୁଝାସୁଝା କରି ଦାବି ପୂରଣ ନ କଲେ ରାସ୍ତାରୋକ ହଟିବ ନାହିଁ ବୋଲି ରୋକଠୋକ ଜଣାଇଛନ୍ତି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।